ହରି ଓମ୍। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣଂ ଯାଭ୍ୟଂ ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱରଂ। ମଙ୍ଗଳମୟ ମୁହୂର୍ତ୍ତର ମଙ୍ଗଳମୟ ସକାଳରେ ଆପଣମାନଙ୍କ ଜୀବନ ମଙ୍ଗଳମୟ ମାଇ ସେଇ ମଙ୍ଗଳମୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପୂର୍ବର DTV ପରିବାର ତରଫରୁ ଆପଣମାନଙ୍କର ପାଇଁ ଶୁଭମାନ ଆସୁଛି। ଆସନ୍ତୁ ଆଜି ଆମେମାନେ ଅନୁଚିନ୍ତାରେ ଶ୍ରବଣ କରିବା ଗୋସ୍ୱାମୀ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସର ସୁନ୍ଦର ଶ୍ଲୋକ, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶଙ୍କର ଭଗବାନ ହେଉଛନ୍ତି କିଏ ନା ବିଶ୍ୱାସର ପ୍ରତୀକ। ହେ ବାପାମାନେ, ମାଆମାନେ, ଆଜିର ସମାଜରେ ଆପଣ ଦେଖିବେ ଆମର ବିଶେଷ କରି ସମସ୍ତଙ୍କ ଉପରୁ ମଣିଷର ଏବେ ବିଶ୍ୱାସଟା କମି କମି ଯାଉଛି, ନାଇଁ କି? ଏଇଟା ଠିକ୍ କଥା ଆଜ୍ଞା। ମଣିଷ ଉପରେ ବିଶ୍ୱାସ କମିବା ଦରକାର, କିନ୍ତୁ ଭଗବାନଙ୍କ ଉପରେ ଆଜ୍ଞା ବିଶ୍ୱାସ ରଖନ୍ତୁ। ବିଶ୍ୱାସଟା କେମିତି ହେବା ଦରକାର ନା ବିଶ୍ୱାସଟା ସବୁବେଳେ ସ୍ଥିର ହେବା ଦରକାର। ଯଦି ଆପଣମାନେ ବିଶ୍ୱାସଟାକୁ ସ୍ଥିର କରିବେ, ଗୋଟିଏ ଛୋଟିଆ କଥା ଆଜ୍ଞା, ବିଶ୍ୱାସଟା ସ୍ଥିର ହେଲେ ଭଗବାନ କେମିତି ରକ୍ଷା କରନ୍ତି। ଗୋଟିଏ ପୋଖରୀରେ ଦୁଇଟା ଗଡ଼ିଶା ମାଛ ଥିଲେ, ମାନେ ଯେଉଁ ମାଛଟାକ ପଙ୍କରେ ରହନ୍ତି, ଗଡ଼ିଶା ମାଛ ଜାଣିଥିବେ ଆପଣ। ଗୋଟେ ସ୍ୱାମୀ ଗଡ଼ିଶା ମାଛ, ଗୋଟେ ସ୍ତ୍ରୀ ଗଡ଼ିଶା ମାଛ। ଦିନେ ସ୍ତ୍ରୀ ଗଡ଼ିଶା ମାଛଟି ପୋଖରୀ କୂଳକୁ ଆସିଲା ବେଳେ, ମାନେ ନଈ ପୋଖରୀ ଉପରେ ପହଞ୍ଚୁଛି, କଥାବାର୍ତ୍ତା ହେଉଥିଲେ କିଛି ମାନେ ଲୋକ ଯେ ପୋଖରୀ ପାଣି ଶୁଖିଗଲାଣି, କାଲି ଜାଲ ପକାଇବା, ମାଛ ତକ ଧରିକି ନେଇଯିବା। ଏ କଥାଟା ଶୁଣିଲା ପରେ ସ୍ତ୍ରୀ ବ୍ୟସ୍ତ ହୋଇକି ପଡ଼ିଗଲେ, ସ୍ୱାମୀ ପାଖକୁ ପଳେଇଲେ, କହିଲେ ହେଇ ଶୁଣୁଛ, କାଲି ଆସିବେ ଲୋକ, ଜାଲ ପକେଇକି ଧରିଦେବେ, ଆମେ ଗୋଟେ କାମ କରିବା, ରାତି ଅଧରେ ନଈକି ପଳେଇବା। ସ୍ୱାମୀଟି ତାର ଭଗବାନଙ୍କର ଭାରି ବିଶ୍ୱାସ, କହିଲା ବୁଝିଲୁ, ଯଦି ଆମର କାଲି ମରିବାର ଥିବ ଏଇଠି ରହିଲେ ମରିବା, ଆଉ ଯଦି ବଞ୍ଚିବାର ଥିବ ଏଇଠି ବଞ୍ଚିବା। ତୁ ଗୋଟେ କାମ କର, ଆମ ସମସ୍ତଙ୍କୁ ଭଗବାନ ହରି ରକ୍ଷା କରନ୍ତି, ତୁ ହରିଙ୍କି ପ୍ରାର୍ଥନା କରେ, ଆମେ ବଞ୍ଚିଯିବା। ସ୍ତ୍ରୀଟି ସ୍ୱାମୀ କଥା ମାନିକି ଆଜ୍ଞା ହରିକି ଭଜନ କଲେ। ରାତିରେ ଶୋଇଛନ୍ତି, ତାପରଦିନ ସକାଳୁ ଜାଲ ପଇଲା। ଯେମିତି ଜାଲ ପଇଲା, ସବୁ ମାଛଙ୍କ ଭିତରେ ଇଏ ମାଛ ଦୁଇଟା ବି ପଡ଼ିଲେ। ସ୍ତ୍ରୀ ଡାକ ପକେଇଲା, କହିଲା ହଇଓ, ତମେ କହିଲ ହରିଙ୍ଗି ଭଜନ କଲେ କୁଆଡ଼େ ଜାଲରେ ପଡ଼ିବାନି, ଏଇ ଦେଖ ହରିଙ୍ଗି ଭଜନ କଲେ ଜାଲରେ ପଡ଼ିଲେଣି। ସ୍ୱାମୀ ଆଉ କିଛି କହିଲାନି। ଜାଲଟି କୂଳକୁ ଆଇଲା। ଯେମିତି କୂଳକୁ ଆଇଲା, ଯେଉଁ ଲୋକଟି ଜାଲ ପକେଇଥିଲା ସିଏ ଯେତେବେଳେ ଦୁଇଟା ସୁନ୍ଦର ଗଡ଼ିଶା ମାଛ ଦେଖିଲା, କହିଲା ଏ ଶୁଣ, ସବୁ ମାଛ ବିକ୍ରି ହେବ, ଏ ଦୁଇଟା ବିକ୍ରି ହେବନି, ଏଇଟା ମୁଁ ଖାଇବି। ଆଜ୍ଞା ଘରକୁ ନେଇକି ଆଇଲା। ଯେମିତି ଘରକୁ ନେଇକି ଆଇଲା, ସ୍ତ୍ରୀ କହିଲା ହଇଓ, ତମେ ପରା କହୁଥିଲ କୁଆଡ଼େ ହରି ରକ୍ଷା କରିବେ, ହରି ଗଲେ କୁଆଡ଼େ? ସ୍ୱାମୀ କହିଲା ତୁ କାହିଁ ବ୍ୟସ୍ତ ହେଉଛୁ, ଆମ ପାଇଁ ହରି ଅଛନ୍ତି। ଆଜ୍ଞା ଯେତେବେଳେ ଇଏ ଲୋକଟି ଜାଲକୁ ଘରକୁ ଆଣିକି ଆସିଛି ମାଛ ଦୁଇଟି, ତା ସ୍ତ୍ରୀକି ଦେଇଦେଲା, କହିଲା ବୁଝିଲୁ, ମୁଁ ସକାଳୁ ଖାଇନି, ଏ ମାଛ ଦୁଇଟାକୁ କାଟିକି ଭାଜେ, ମୁଁ ଆଇଲେ ପଖାଳ ଖାଇବି। ଆଜ୍ଞା ସ୍ତ୍ରୀ ସବୁ କାମ ଛାଡ଼ି ଗୋଟେ ପନିକି ପକାଇ ଦେଇଛି। ଯେତେବେଳେ ମାଛଟାକୁ କାଟିବାକୁ ବାହାରେ, ସ୍ତ୍ରୀ ଡାକ ପକେଇଲା, କହିଲା ହଇଓ, ତମ ହରି ଗଲେ କୁଆଡ଼େ? ମୋ କଥା ମାନିଲନି, ରାତି ଅଧରେ ନଈକି ପଳେଇଥାନ୍ତେ, ଏବେ ହେଇଠି କାଟିବାକୁ ବସିଲାଣି, ଏନେ କେତେ କଲବଲ କଲି ମାରିବ। ସ୍ୱାମୀ ହସିଲା, କହିଲା ହେଇ କାହିଁ ବ୍ୟସ୍ତ ହେଉଥିଲୁ, ଆମ ପାଇଁ ହରି ଅଛନ୍ତି। ସ୍ତ୍ରୀ ରାଗିଲା, କହିଲା ଛେନା ଗୁଡ଼ ଅଛନ୍ତି, ହରି କରିବ କ'ଣ ଆଉ, ଆସିକି ପନିକି ପାଖରେ ବସିଲାଣି, ପୁଣି ହରିକି ଡାକୁଛ। ଆଜ୍ଞା ସ୍ୱାମୀ ସ୍ତ୍ରୀ ଏମିତି କଥାବାର୍ତ୍ତା ହେଉଥିଲା ବେଳେ ସ୍ତ୍ରୀ ମାଛଟା ଖସିଗଲା ହାତରୁ। କାହିଁକି ନା ଗଡ଼ିଶା ମାଛଟା ନାଳୁଆ ମାଛ। ସ୍ତ୍ରୀ ଦେଖିଲା ଯେ ଇଏ ଜିଅନ୍ତା ମାଛକୁ ଏମିତି କାଟି ହେବନି, ଟିକେ ପାଉଁଶ ଗୋଳେଇ ଦେବି। ଆଉ ପାଉଁଶ ଆଣିବା ପାଇଁ ସ୍ତ୍ରୀ ଯାଇଛି ଚୁଲି ପାଖକୁ। ଏତିକି ବେଳେ ଗୋଟେ ଚିଲ, ସିଏ ବି 3 ଦିନ ହେଲା ଆଜ୍ଞା ଖାଇନି, ନଜର ପଡ଼ିଗଲା ଦୁଇଟା ଜିଅନ୍ତା ମାଛ ଉପରେ, ସିଧା ଧଇଲା ନେଇକି ଚାଲିଲା ଉପରକୁ। ଆଉ ସ୍ତ୍ରୀ ଡାକ ପକେଇଲା, କହିଲା ସେଇଠି ଦେଖିଲ, ମନା କରୁଛି ରାତି ଅଧରେ ନଈକି ପଳେଇବା, ମୋ କଥା ମାନିଲନି, ହରିଙ୍କି ବିଶ୍ୱାସ କଲ, ଏଇ ଦେଖ ଚିଲ ଧଇଲାଣି ଖାଇବ ବୋଲିକି। ସ୍ୱାମୀ କହିଲା ତୁ କାହିଁ ବ୍ୟସ୍ତ ହେଉଥିଲୁ, ଆମ ପାଇଁ ହରି ଅଛନ୍ତି। ସ୍ତ୍ରୀ ବୁଝିପାରୁନି, କିନ୍ତୁ ହରି ଆଉ କରିବେ କ'ଣ, ଚିଲ ଆସିକି ଧଇଲାଣି, ତାକୁ ହରି ଆଉ କରିବେ କ'ଣ? ଆଜ୍ଞା ଚିଲ ଯେତେବେଳେ ମାଛ ଦୁଇଟାକୁ ଖାଇବାକୁ ବାହାରିଛି, ମନେ ମନେ ଭାବିଲା, କହିଲା ଏପଟେ ବନ୍ଧୁବାନ୍ଧବ ଅଛନ୍ତି, ଏପଟେ ଖାଇବିନି, ଆରପଟକୁ ପଳେଇବି, ପେଟ ଭର୍ତ୍ତି କରି ଖାଇବି। ଆଉ ଯେତେବେଳେ ନଈ ଉପର ଦେଇକି ନଈ ଆରପଟକୁ ଯିବାକୁ ବାହାରେ, ସେତେବେଳେ ଆଉ ଗୋଟେ ଚିଲ ଆସୁଥିଲା। ମନେ ମନେ ଚିନ୍ତା କଲା, କହିଲା ହେଇ ଇଏ ଦୁଇଟା ମାଛ ଧରିଛି, ମୁଁ ଗୋଟେ ମାଛ ବି ଖାଇନି, 4 ଦିନ ହେଲା ମୁଁ ଭୋକିଲା ଅଛି। ଡାକ ପକେଇଲା, କହିଲା ଭାଇରେ ତୁ ଗୋଟେ ଖା, ମୋତେ ଗୋଟେ ଦେରେ, ମୋ ଜୀବନ ପଳେଇବ। ପ୍ରଥମ ମାଛ ଗଲା, କାହିଁକି ରୋଜଗାର ମୁଁ କରିବି, ତୋତେ ଖାଇବାକୁ ଦେବି, ତୋତେ ଜମା ଦେବି ନାହିଁ। ଆଜ୍ଞା ଦୁଇଟା ଯାକ ମାଛ ବାଡ଼ିଆ ବାଡ଼ି, ମାନେ ଦୁଇଟା ଯାକ ଏ ଯେଉଁ ଚିଲ ବାଡ଼ିଆ ବାଡ଼ି ଲାଗିଲେ। ପ୍ରଥମ କହିଲା ମୁଁ ଦେବିନି, ଦ୍ୱିତୀୟ କହିଲା ମୁଁ ଜବରଦସ୍ତ ଖାଇବି। ଆଜ୍ଞା ଦୁଇ ଜଣ ଯାକ ଯେତେବେଳେ ଖୁମ୍ପା ଖୁମ୍ପି ହେବା ଆରମ୍ଭ କରିଦେଲେ, ତ ପ୍ରଥମ ଚିଲର ମାଛ ଆଜ୍ଞା ପଞ୍ଝାଟା ଖସିଗଲା, ମାନେ ଟିକେ ଢିଲା ହେଇଗଲା। ଯେମିତି ଢିଲା ହେଇଗଲା, ମାଛ ଦୁଇଟା ପଡ଼ିଲେ କେଉଁଠି? ନଈ ପାଣି ଭିତରେ ପଡ଼ିଲେ। ସ୍ୱାମୀ ସ୍ତ୍ରୀ ଦୁଇଟା ପେଟେ ପେଟେ ପାଣି ପିଇ ସାରିଲା ପରେ ସ୍ୱାମୀ ପଚାରିଲା ସ୍ତ୍ରୀକି, କହିଲା ଲୋ କ'ଣ କହୁଥିଲି, ଦେଖିଲୁ ତ, ତୁ ବିଶ୍ୱାସ କରୁନଥିଲୁ ଭଗବାନଙ୍କ ଉପରେ ନା, ତୁ ବିଶ୍ୱାସ କରୁନଥିଲୁ ଭଗବାନଙ୍କ ଈଶ୍ୱର ମାନେ ଶକ୍ତି ଉପରେ ନା, ଏ ଦେଖୁଛୁ।
ମୋ ପ୍ରଭୁ ଟିକେ ପରୀକ୍ଷା କରନ୍ତି, ଟିକେ କଷ୍ଟ ଦିଅନ୍ତି, ଆଉ ଯାହାକୁ ସେ ବେଶୀ ଭଲ ପାଆନ୍ତି। ଯେମିତି ଆପଣମାନେ କ୍ଲାସ୍ରେ ଦେଖିଥିବେ, କ୍ଲାସ୍ର ଶିକ୍ଷକ ଆଜ୍ଞା କେଉଁମାନଙ୍କୁ କାହାକୁ ଭଲ ବହୁତ ପ୍ରଶ୍ନ ପଚାରେ କହିବେ? ଗଧ ପିଲାଙ୍କୁ ବହୁତ ପ୍ରଶ୍ନ ପଚାରିବ? ନାଇଁ, ଭଲ ପିଲାଙ୍କୁ ବହୁତ ପ୍ରଶ୍ନ ପଚାରେ। ଯିଏ ଚଟାପଟ ଉତ୍ତର ଦେଉଥିବ, ସାର୍ ତାକୁ ଅଧିକା ପ୍ରଶ୍ନ ପଚାରନ୍ତି। କାହିଁକି କହିଲେ? ନା, ସାର୍ ଜାଣିଛନ୍ତି ଏଟାକୁ ଯାହା ପଚାରିଲେ ତାର ଉତ୍ତର ସେ ଦେଇପାରିବ, ଆଉ ଯେତେ ଅଧିକ ଉତ୍ତର ଦେବ ତା ଜ୍ଞାନଟା ସେତେ ବଢ଼ିବ। ତେଣୁ ହେ ବାପାମାନେ, ମାଆମାନେ, ଯେଉଁମାନେ ଆଜି ଆମେ ଏ ପବିତ୍ର କଥାକୁ ଶ୍ରବଣ କରୁଛେ କିମ୍ବା ଯେଉଁମାନେ କଥାକୁ ଦେଖୁନେ, ମନେ ରଖିବେ, ଯେତେବେଳେ ଟିକେ ଟିକେ ଦୁଃଖ ପଡ଼େ, ଟିକେ ଟିକେ ବିପତ୍ତି ପଡ଼େ, ଆମେ ବେଳେବେଳେ ବ୍ୟସ୍ତ ହୋଇପଡ଼ୁ, କ'ଣ କରିବୁ ଜାଣିପାରୁନୁ। ଆମେ ସବୁବେଳେ ମନେ ମନେ ବିଚାର କରୁ, ହେ ଭଗବାନଙ୍କୁ ଏତେ ଡାକିଲି, ଭଗବାନଙ୍କୁ ଏତେ ପ୍ରାର୍ଥନା କଲି, ଏତେ ସତ୍ପଥରେ ରହିଲି, ଏତେ ଭଲ କାମ କଲା ପରେ ମୋତେ ଏତେ ଦୁଃଖ କାହିଁକି ମିଳୁଛି? କାହିଁକି ଭଗବାନ ମୋତେ ଏତେ ପରୀକ୍ଷା କରୁଛନ୍ତି? ଏଇଥିପାଇଁ ଆମେ ଈଶ୍ୱରଙ୍କଠୁ ବିମୁଖ ହେଇଯାଉ, ନାଇଁ କି ଆଜ୍ଞା? ଆଉ ବେଳେବେଳେ ଆମର ଭକ୍ତି ଉପରେ ଟିକେ ଟିକେ ସନ୍ଦେହ ଆସେ, ଆମେ ଭଗବାନଙ୍କୁ ଗାଳି ଦେବା ଆରମ୍ଭ କରୁ, ଆଉ ସତ୍ପଥରେ ଯିବିନି, ଆଉ ନ୍ୟାୟ କରିବିନି, ସେ ଅଧର୍ମ କରିକି ଭଲରେ ଅଛି ଆଉ ମୁଁ ଧର୍ମ କରିକି ଦୁଃଖରେ ରହୁଛି। ଏଇଥିପାଇଁ ଆମର ବେଳେବେଳେ ଭଗବାନଙ୍କ ଉପରେ ଅଭିମାନ ଆସେ, ଆଉ ଆସିବାଟା ବି ସ୍ୱାଭାବିକ କଥା। ଆମର ବେଳେବେଳେ ଭଗବାନଙ୍କ ଉପରେ ସନ୍ଦେହ ଆସେ, କିନ୍ତୁ ମନେ ରଖିବେ ସଜ୍ଜନ, ଯଦି ଏ ଗଡ଼ିଶା ମାଛ ଭଳି ଆପଣଙ୍କ ମନ ଭିତରେ ଦୃଢ଼ ବିଶ୍ୱାସ ଥିବ ନା, ଯେତେ ବଡ଼ ବିପତ୍ତି ପଡ଼ୁ ମୋ ପ୍ରଭୁ ମୋତେ ନିଶ୍ଚିନ୍ତ ରକ୍ଷା କରିବେ, ତାହେଲେ ଭଗବାନ ଆମକୁ ନିଶ୍ଚିନ୍ତ ରକ୍ଷା କରିବେ। ଏ ବିଶ୍ୱାସଟା ଆପଣଙ୍କ ଭିତରେ ଥିବା ଦରକାର, ଆଉ ଏ ବିଶ୍ୱାସ କେବଳ ଆପଣଙ୍କୁ ଭଗବାନଙ୍କୁ ପାଇବା ପାଇଁ ସାହାଯ୍ୟ କରିବ। ଆସନ୍ତୁ, ଆଜି ତ ସମୟ ହୋଇଗଲାଣି। ଆପଣମାନଙ୍କର ମଙ୍ଗଳ ପାଇଁ ସେ ମଙ୍ଗଳମୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।